ଜାଣିଛୁ, ଡାକ୍ତର ଅପରେସନ କରିବା ସମୟରେ ନିଜ ମୁହଁ ଘୋଡ଼ାନ୍ତି କାହିଁକି? ହଁ, ଯଦି ଅପରେସନ ଖରାପ ହୁଏ ତେବେ ରୋଗୀ ଜାଣିପାରିବ ନାହିଁ ଯେ କେଉଁ ଡାକ୍ତର ତାଙ୍କର ଅପରେସନ କରିଛନ୍ତି। ଆମେ ଯେଉଁ ବଜାର ଯାଇଥିଲୁ, ସେଠି ସେମାନେ ରାସ୍ତା ଉପରେ ବସି କାହିଁକି ମାଗୁଥିଲେ? କିଛି କାମ କରୁନାହାନ୍ତି କ'ଣ ପାଇଁ?
ତାଙ୍କୁ କାମ ତ ମିଳୁନି, ଏଣୁ ଭିକ ମାଗି ଚଳି ଯାଉଛନ୍ତି।
ତାହେଲେ ମୁଁ ବି ବଡ଼ ହେଲେ ସେମାନଙ୍କ ସାଙ୍ଗରେ ବସି ମାଗିବି, ମୋତେ କାମ କରିବାକୁ ପଡ଼ିବନି।
ପରୀକ୍ଷାରେ ଅଳ୍ପ ନମ୍ବର ରହିଲା କିପରି, ଭାରି ଦୁଃଖ ଲାଗୁଛି।
ମମ୍ମି, ତମେ ପରା କହୁଥିଲ ଅଳ୍ପରେ ସନ୍ତୁଷ୍ଟ ରହିବା ମହତ ଲୋକର କାମ।
ଆଚ୍ଛା କହିଲୁ, ହୁମାୟୁନ କିଏ?
ଚୀନର ଏକ ନଦୀ।
ଆଚ୍ଛା କହିଲୁ, ବ୍ୟତୀତ ଲଗେଇ ଗୋଟେ ବାକ୍ୟ ଲଗେଇ କହିଲୁ।
ପଡ଼ିଆରେ ଦୁଇଟି ବଳଦ ଏବଂ ଗୋଟିଏ ବ୍ୟତୀତ ଚରୁଛନ୍ତି। ମା, ତୁ ପରା କହୁଥିଲୁ କନ୍ୟା ନଥିଲେ ବାହାଘର ହୋଇପାରିବ ନାହିଁ?
ହଁ, କଣ ହେଲା କି?
ବାପା ମୋତେ ମାମୁଁଙ୍କ ବାହାଘର କାର୍ଡ ଦେଖାଉଥିଲେ, ସେଥିରେ ତ କନ୍ୟାଙ୍କ କଥା କିଛି ଲେଖା ହୋଇନାହିଁ, ମୁଁ ନିଜେ ଦେଖିଛି। ଓ ସତରେ?
ତମ ଭିତରୁ କିଏ ସବୁଠାରୁ ଦାୟିତ୍ୱ ସମ୍ପନ୍ନ, ଯିଏ ଶ୍ରେଣୀରେ ମନିଟର ହୋଇପାରିବ?
ସାର୍, ମୁଁ।
କିପରି? ତାର ପ୍ରମାଣ କ'ଣ?
ସାର୍, ମୁଁ ଆଗରୁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଠାରେ ସବୁ କାମ ପାଇଁ ମୋତେ ହିଁ ଦାୟୀ କରୁଥିଲେ।